କଳିଙ୍ଗ ସମାଚାର।
ଜେପି ହସ୍ପିଟାଲର ରୋଗୀ ଶୋଷଣ ନୀତି ବିରୋଧରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାଣ୍ଡିଆପାଲି ଛକରେ ଏକ ବିରାଟ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ପୁରୁଷ ଓ ମହିଳା କଂଗ୍ରେସ କର୍ମୀ ଏନ୍ଏଚ୍ କଡ଼ରେ ପତାକା ଓ ବ୍ୟାନର ଧରି ଜେପି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ଲୋଗାନମାନ ଦେଇଥିଲେ। ଏହି ଅବସରରେ ଟାଣୁଆ ଆଦିବାସୀ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଓ ରାଜଗାଙ୍ଗପୁର ବିଧାୟକ ଡାକ୍ତର ରାଜନ ଏକା ଜେପି ହସ୍ପିଟାଲ ବିରୋଧରେ ନିଜର ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାପାଳଙ୍କୁ ପୂର୍ବରୁ ଏ ବାବଦରେ ଅବଗତ କରାଯାଇଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଆଶ୍ଚର୍ଯ୍ୟଚକିତ କରୁଛି। ଆଗାମୀ 10 ଦିନ ମଧ୍ୟରେ ପ୍ରଶାସନ ହସ୍ପିଟାଲ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଲେ ଜିଲ୍ଲା କଂଗ୍ରେସ ତରଫରୁ ଜୋର ଜବରଦସ୍ତ ହସ୍ପିଟାଲ ବନ୍ଦ କରିବା ପାଇଁ ପଛେଇବେ ନାହିଁ ବୋଲି ଚେତାବନୀ ଦିଆଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ବୀରେନ ସେନାପତି, ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ନିରୁପମା ବଳିୟାର ସିଂ, ସେବା ଦଳ ଅଧ୍ୟକ୍ଷ ବିନୋଦ ରାଉତ, ଓବିସି ଅଧ୍ୟକ୍ଷ କୈଳାସ ସାହୁ, ପିସିସି ସଦସ୍ୟ ରମାନନ୍ଦ ଶ୍ରୀଚନ୍ଦନ, ବରିଷ୍ଠ ସଦସ୍ୟ କୀର୍ତ୍ତନ ଦାସ, ଯୁବନେତା ଜ୍ଞାନେନ୍ଦ୍ର ଦାସ, ଦୀପକ ଲହରୀ ଏବଂ ଜିଲ୍ଲାର ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଆମେ ଧାରଣା ପ୍ରଦର୍ଶନ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ଅଲ୍ କନସର୍ନ ସକାଳ ରୁହନ୍ତୁ, ଆମର କଲେକ୍ଟର ରୁହନ୍ତୁ, ସମସ୍ତଙ୍କୁ ଆମେ ଦେଖା କରିକି ଆମେ ସମସ୍ତଙ୍କୁ କହିଥିଲୁ। ତାପରେ ବି ଆମେ ସୁବିଧା ନାହିଁ। ଆଜି ଶେଷ ଥର ଆମେ ଆନ୍ଦୋଳନ କରୁଛୁ, ତାପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା। ଏଇଟା କୋଭିଡ ନାଁରେ ପୁରା ଟୋଟାଲ ଲୁଟ୍ ଚାଲିଛି। ଜେନେରାଲ ପେସେଣ୍ଟକୁ ପୁରା ଲୁଟ୍ ଚାଲିଛି। ଏହା ବିଲକୁଲ ରେଟ୍ ଚାର୍ଜ ବିଲକୁଲ ନାହିଁ। ଗୋଟେ ପ୍ୟାକେଜ୍ ଦେଇକି 40,000 କରିକି ତାଙ୍କ ପ୍ୟାକେଜ୍ ଦେଉଛନ୍ତି। ୱାଟ୍ 40,000 ଟଙ୍କା we don't know. Odisha ଭିତରେ କେଉଁ ଜାଗାରେ ନାହିଁ, ଇଣ୍ଡିଆ ଭିତରେ କେଉଁ ଜାଗାରେ ନାହିଁ। ଏଇଟା ଦେଖନ୍ତୁ, ଆମର ଡିଏଫ୍ ଫଣ୍ଡ ଫଣ୍ଡିଂ ହେଇଛି ଆଉ ସେଟାକୁ ଟୋଟାଲି ଆପଣ ଡିଏଫ୍ ଫଣ୍ଡ ପଇସା ନେଉଛନ୍ତି, ସେପଟେ ପେସେଣ୍ଟ ପାଖରୁ ପଇସା ନିଆଯାଉଛି। ଟୋଟାଲି ହସ୍ପିଟାଲଟା ପୁରା ବର୍ବାଦ ହେଇସାରିଲାଣି। ଏଇଟା ଟୋଟାଲି ତାଙ୍କୁ ବୁଝିବା ଲାଗି ଏଇଟା ଗୋଟେ ଚାଲିଛି ଆଜ୍ଞା, ଗରିବ ଦିନ ଚାଲିଛି। ଏଇଥିରେ ଆମର ଏମଏଲଏ ସାରଦା ନାୟକ ଠୁ ନେଇକି ଆମର ସେ ପ୍ରବୀଣ ଗର୍ଗ ଅଛି ଚେମ୍ବର କମର୍ସର, ଆଉ ସଞ୍ଜୟ ବଂଶୀ ଅଛନ୍ତି ହସ୍ପିଟାଲର, ଏ ସମସ୍ତେ ମିଶିକି ଟୋଟାଲ ଅଛି ଟୋଟାଲ।
ଦାଦା, ଆପଣ ଜାଣିଛନ୍ତି ଯେମିତି ଆପଣ ଡିଏମଇ ଫଣ୍ଡ, ଏଟାକୁ ଜିଲ୍ଲା ଫଣ୍ଡ ଦେଇଛି ଆଉ ଏମ୍ଓ ସାଇନ୍ ହେଇଥିଲା, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରିଥିଲା। ଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମର ଅଛି ପ୍ରୋଭିଜନ ଯେ ଯେଉଁମାନେ ରେଫରାଲ କେସ୍ ଅଛି ତାଙ୍କୁ, କିନ୍ତୁ ବାରମ୍ବାର ଏଇଟା ହେଲା ପରେ ବି ଆପଣ କଲେକ୍ଟରକୁ ଭେଟିଥିଲେ, କଲେକ୍ଟର କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନଥିଲେ।
ରେଫରାଲ କେସ୍ରେ ଇମିଡ଼ିଏଟଲି ତାଙ୍କୁ ଛାଡ଼ କରିବା କଥା, ବିଲକୁଲ ପଇସା ନେବା କଥା ନୁହେଁ। ପ୍ଲସ୍ ତାଙ୍କର ଗୋଟେ ରେଟ୍ ଚାର୍ଜ ଦେବା କଥା। ଲୋକମାନେ ପୁରା କନଫ୍ୟୁଜ୍ ହେଉଛନ୍ତି, ଭଲ ହସ୍ପିଟାଲ ପଳେଇ ଆସୁଛନ୍ତି। ଲାଷ୍ଟରେ ଏମାନଙ୍କର ମାନେ ଅବସ୍ଥା ଯାହା ହେଉଛି, 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ପୁରା କମାଣ୍ଡ ହେଇଗଲାଣି। ତା ଲାଗି ଆଜି ଆମେ ଶେଷ ଥର ଆମେ ଆନ୍ଦୋଳନ କରୁଛୁ। ଯଦି ସରକାର ନ ସୁଧରେ ଆଉ ଯଦି ପ୍ରଶାସନ ନ ସୁଧରେ, ତାହେଲେ ଇମିଡ଼ିଏଟଲି ଆମେ ପୁରା ବନ୍ଦ କରିଦେବୁ, ବନ୍ଦ କରିବାକୁ ବାଧ୍ୟ ହେବା।
ଜେପି ହସ୍ପିଟାଲ ଆଗରେ ଡେମନଷ୍ଟ୍ରେସନ ହେଉଛି।
ଆଜି ଦେଖନ୍ତୁ, ବିଗତ ଦିନ ଧରିକି ଯେଉଁ ଗରିବମାନଙ୍କୁ ଜେପି ହସ୍ପିଟାଲ ଯେଉଁ ଲୁଟ୍ ଚଲେଇଛି, ଆଜି ଲୋକ ଠିକ୍ ହେବା ପାଇଁ ଆସୁଛନ୍ତି ବଡ଼ ମେଡ଼ିକାଲ ଦେଖିକି, ଭିତର ପଶିଲା ବେଳେ ଲୋକଙ୍କୁ ଯେଉଁ ଟ୍ରିଟମେଣ୍ଟ ନାଁରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାହେଉଛି, ଲୋକ ତାକୁ ସୁଝି ପାରୁନାହାନ୍ତି। ଆଉ ଡେଡ଼୍ ବଡ଼ି ରଖିକି ବି ସେଇଠି ଆଇସିୟୁରେ ତାର ଚାର୍ଜ ନିଆହେଉଛି। ସେଇଟା ବହୁତ ଦୁଃଖନୀୟ ଘଟଣା।
ବିକ୍ଷୋଭ ହେଉଛି।
ଦେଖନ୍ତୁ, ଜେପି ହସ୍ପିଟାଲ ଗୋଟେ ଆମ ରାଉରକେଲାର ବଡ଼ ହସ୍ପିଟାଲ ଯୋଉଟା ଗଢ଼ି ତୋଳିଲା, ତାର କେତେଟା କମ୍ପ୍ଲେନ୍ ସୋସିଆଲ ମିଡ଼ିଆ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ସବୁଥିରେ ଆସିଲା। ତ ତାର ସତ୍ୟତା କ'ଣ, ତାର ଜାଣିବା ପାଇଁ ଆମେ ଅନୁରୋଧ କରିଥିଲୁ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କି ଲୋକଙ୍କୁ ଡେଡ୍ ବଡି ଛାଡ଼ୁନଥିଲେ, ଆଇସିୟୁ ଚାର୍ଜ ଯୋଉଟା 18,000 କ୍ୟାପ୍ ଲଗା ହେଇଛି, ସେଇଟା 40,000 ହେଇଥିଲା। ଏମିତି ଏମିତି ଗୁଡ଼ାଏ ଜିନିଷ କମ୍ପ୍ଲେନ୍ ଥିଲା। ତା ପାଇଁ ଆମେ ରିପ୍ରେଜେଣ୍ଟେସନ୍ ଦିଆହେଇଥିଲା କଂଗ୍ରେସ ତରଫରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ତାର ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିଲାନି। ଲୋକ ଏବେ ବି ହନ୍ତସନ୍ତ ହେଉଛନ୍ତି, ଏବେ ବି ପ୍ରୋବ୍ଲେମ୍ ହେଉଛି। ଯଦି ସେମାନେ ଆଡମିନିଷ୍ଟ୍ରେସନ ଏ ଜିନିଷକୁ ସଲ୍ଭ କରିବେନି, ହେଲେ କିଏ କରିବ? ଗଭର୍ଣ୍ଣମେଣ୍ଟ କରୁନି, ଆଡମିନିଷ୍ଟ୍ରେସନ କରୁନି, ତାହେଲେ ବାଧ୍ୟ ହେଇକି କଂଗ୍ରେସ ଏଇ ଧାରଣା ଦେବୁ। ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଲୋକଙ୍କ ପାଇଁ ଆମେ ସବୁବେଳେ ଠିଆ ହେଇଛୁ।
ରାଉରକେଲାରୁ ଏସ୍ କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।